ମୋର୍ ପ୍ରିୟ ସବୁ ଝାରସୁଗୁଡ଼ାବାସୀମାନକେ ନମସ୍କାର। ଆମର୍ ଇ ଭାଇରାଲ ଝାରସୁଗୁଡ଼ା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଝାରସୁଗୁଡ଼ାର ସବୁ ଖବର ଜାନବାର୍କେ ଆପଣ ଇ ଚ୍ୟାନେଲ୍କେ ଲାଇକ୍ କରୁନ୍ ଆଉ ସବସ୍କ୍ରାଇବ୍ କରି ଆମର୍ ଉତ୍ସାହକେ ଆହୁରି ବଢ଼ୁନ୍। ଚାଲୁନ୍ ଆଜ୍ଞା, ଆଉ ଡେରି ନାଇଁ କରିକି ଆଜିର୍ ଖବର ମୂଲ କର୍ମା।
ବ୍ରଜରାଜନଗର ଓରିଏଣ୍ଟ ଥାନା ଅଞ୍ଚଳରେ ଝନେ 5 ବର୍ଷର ଶିଶୁ କନ୍ୟାକେ ଦୁଷ୍କର୍ମ ହୋଇଛି। ଗଲା କାଲି ସନ୍ଧ୍ୟାନେ ସେ ଛୋଟ ଶିଶୁ କନ୍ୟାଟା ଘର ବାହାରେ ଖେଲୁଥିବାର ବେଲକେ ଜଣେ ଦୁର୍ବୃତ୍ତ ଶିଶୁ କନ୍ୟାକେ ନିଛାଟିଆ ଜାଗାକେ ନେଇକରି ବଲାତ୍କାର କରିଥିଲା। ଛୁଆଟା କାନ୍ଦି କାନ୍ଦି ଘରକେ ଆସିକରି ସବୁ ଘଟଣା ଘରେ କହିଲା ପରେ ପରିବାର ଲୋକେ ଓରିଏଣ୍ଟ ଥାନାନେ ଅଭିଯୋଗ କଲା ପରେ ପୁଲିସ ମାମଲାଟେ ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଦୁର୍ବୃତ୍ତ ମୁହେଁ ମାସ୍କ ଲଗେଇଥିବାର ଲାଗି ଶିଶୁ କନ୍ୟା ଚିହ୍ନି ନାଇଁ ପାରବାର କୁହାଯାଉଛି। ଆଏଜ୍ ୟଙ୍ଗ ଷ୍ଟାର ଚାରିଟେବୁଲ ଟ୍ରଷ୍ଟ ତରଫନୁ ହୋଟେଲ ପ୍ରିନ୍ସନେ ରକ୍ତଦାନ କ୍ୟାମ୍ପଟେ କରାଗଲା। ରାଜ୍ୟ ସରକାର ଭୂମିହୀନ ଗରିବମାନଙ୍କୁ 4 ଡିସମିଲ ସରକାରୀ ଜମିନ ପଟ୍ଟା ପ୍ରଦାନ କରିଥିଲେ। ଜମି ପଟ୍ଟା ସିନା ପାଇଲେ, ହେଲେ ଆଜକେ 34 ବରଷ ହେବା ଇ ପଟ୍ଟାଧାରୀଙ୍କର ଜମିନ ଚିହ୍ନଟ ନୁହେଁ ହୁଏ। ଏନ୍ତା ଘଟଣା ଦେଖବାରକେ ମିଲିଛେ ବେଲପାହାଡ଼ ପୌରାଞ୍ଚଳରେ। ଯେତେବେଲେ ଇ ବିଷୟନେ ଲଖନପୁର ତହସିଲଦାର ବିଶ୍ୱକିଶନ ପାଣ୍ଡେଙ୍କୁ ପଚରାଗଲା, ଏନ୍ତା କୌଣସି ଅଭିଯୋଗ ତାଙ୍କର ପାଖକେ ନାଇଁ ଆସି। ଗଣମାଧ୍ୟମନୁ ଜାଣିଲା ପରେ ଇ ନେଇ ପଦକ୍ଷେପ ଗ୍ରହଣ କରିକି ବହୁତ ଜଲ୍ଦି ଭୂମିହୀନ ମାନକେ ମିଲିଥିବା ପଟାର ଯାଞ୍ଚ କରି ସେମାନକେ ଜମିନ ପ୍ରଦାନ କରବାର ଦିଗନେ ପଦକ୍ଷେପ ଗ୍ରହଣ କରବେ ବୋଲି କହିଛନ୍। ଗଲା କାଏଲ ବ୍ରଜରାଜନଗର ଟାଉନ କଂଗ୍ରେସ ତରଫନୁ ଉତ୍କଳମଣି ଗୋପବନ୍ଧୁଙ୍କର 144ତମ ଜୟନ୍ତୀ ପାଳନ କରାଗଲା। ଇ ଅବସରନେ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ସ୍ୱତନ୍ତ୍ର କମିଟିର ସଭାପତି ମହେନ୍ଦ୍ର ନାୟକ ଦୀର୍ଘ 25 ବରଷନୁ ବନ୍ଦ ଥିବା କାଗଜ କଲକେ ଆଉ ଥରେ ଚାଲୁ କରାଯାଉ ବୋଲି ଦାବିଟେ ରଖିଛନ୍। ସମାଜରେ ସମସ୍ତଙ୍କର ସମ୍ମାନର ସହ ବଞ୍ଚବାର ଅଧିକାର ଅଛି, ସେ ଶାରୀରିକ କି ମାନସିକ ଭିନ୍ନକ୍ଷମ ହେଉ। କୁକୁରକେ ପଛେ ଲୋକମାନେ ଖାଇବାରକେ ଦେବେ, ହେଲେ ଇନେ ସେନେ ବୁଲୁଥିବାର ଭୁକିଲା ମାନସିକ ରୋଗୀକେ ଖାଇକି ଦେବା ତ ଦୂରର କଥା, ଦେଖିଲେ କାହାରି ମୁହଁନୁ ଆହା ବୋଲି ନାଇଁ ବାହାରେ। କିନ୍ତୁ ଝାରସୁଗୁଡ଼ାର ଏଚ୍ କଣ୍ଟାପାଲିନେ ଥିବାର ମିଶନ ଆଶ୍ରାନେ ଏବେ ସୁଦ୍ଧା 268 ଜଣ ମାନସିକ ରୋଗୀ ଭର୍ତ୍ତି ହୋଇଥିବାର ବେଲକେ 141 ଜଣ ଭଲ ହେଇକରି ନିଜର ନିଜର ପରିବାରକେ ଫେରିଛନ୍। ହେନ୍ତା ବଡ଼ମାଲ ମୁଖ୍ୟ ରାସ୍ତା ତରାନେ ମିଶନ ଆଶ୍ରାର ପୁରୁଷ ୟୁନିଟ୍ ଅଛି। ଇ ମିଶନ ଆଶ୍ରାନେ ବି 189 ଜଣ ଭର୍ତ୍ତି ହୋଇଥିବାର ବେଲକେ ଏଛେନ୍ ତକ୍ 115 ଜଣ ଭଲ ହେଇକରି ନିଜ ନିଜର ଘରକେ ଫେରଲେନ। ବ୍ରଜରାଜନଗର ରାଜପୁରନେ ଯେନ୍ ଡାକ୍ତରଖାନା ଅଛେ, ସବୁଦିନ 100ରୁ ଉପରେ ରୋଗୀ ଚିକିତ୍ସା ଲାଗି ଆସୁଛନ୍। ସ୍ୱାସ୍ଥ୍ୟ କେନ୍ଦ୍ରନର ଜଣେ ପ୍ରସୂତି ଆଉ ସ୍ତ୍ରୀ ରୋଗ ବିଶେଷଜ୍ଞକେ ମୁଖ୍ୟ ଡାକ୍ତରଖାନାକେ ପଠାଯାଇଛେ। ତାଙ୍କର ଜାଗାନେ ଦିଆଯାଇଥିବା ଡାକ୍ତର ମୁର୍ମୁକେ କୋଭିଡ ଲାଗି ଝାରସୁଗୁଡ଼ା ପୌରାଞ୍ଚଳକେ ପଠାଯାଇଛେ। ଡାକ୍ତରଖାନାନେ ଡାକ୍ତରଙ୍କର ଅଭାବ ଥିଲା ବେଲେ ଜଣେ ଦାନ୍ତ ଡାକ୍ତର ଆଉ ଫାର୍ମାସିଷ୍ଟଙ୍କର ଭରସାନେ ଡାକ୍ତରଖାନା ଚାଲବାର ନେଇକରି ସେନର ସ୍ଥାନୀୟ ବାସିନ୍ଦା ସବୁ ଘୋର ଅସନ୍ତୋଷ ପ୍ରକାଶ କରିକିରି ଡାକ୍ତରଖାନାକେ ତାଲା ପକେଇ ଦେଇଥିଲେ। ପରେ ବ୍ରଜରାଜନଗର ଆଇଆଇସି ଆସିକରି ଲୋକଙ୍କୁ ବୁଝାସୁଝା କରିକିରି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଜଣାବାର ପରେ ତାଙ୍କ ନିର୍ଦ୍ଦେଶ କ୍ରମେ ବିଶେଷଜ୍ଞ ଡାକ୍ତର ସନ୍ତୋଷ ପାଣିଗ୍ରାହୀ ଆସିଲା ପରେ ଯାଇ ତାଲା ଖୋଲା ହେଲା। ଆସୁନ୍ ଦେଖମା କରୋନା ଖବର। ଗଲା 24 ଘଣ୍ଟାନେ ଝାରସୁଗୁଡ଼ାନେ 68ଟା ନୂଆ ପଜିଟିଭ କେସ୍ ବାହାରିଛେ। ଆଉ ଇତାକେ ମିଶେଇକରି ଝାରସୁଗୁଡ଼ାନେ ମୋଟ 5270ଟା ପଜିଟିଭ କେସ୍ ହେଲାନ। ହେନ୍ତା ଗଲା 24 ଘଣ୍ଟାନେ ଓଡ଼ିଶାନେ 2854ଟା ନୂଆ ପଜିଟିଭ କେସ୍ ବାହାରିଛେ। ଆଉ ଇତାକେ ମିଶେଇକରି ଓଡ଼ିଶାନେ ମୋଟ 2,49,693ଟା ପଜିଟିଭ କେସ୍ ହେଲାନ। ଭାଇରାଲ ଝାରସୁଗୁଡ଼ା ଯେନ୍ମାନଙ୍କନୁ ସହଯୋଗ ପାଇଛେ, ସେମାନେ ହେଲେ Sony Jewellers, Nanda Medicine Store, Furniture Park, Mayank Restaurant, ମା ଶାରଳା ଇଲେକ୍ଟ୍ରୋନିକ୍ସ, ଡି ରୁଟ୍, ଗୀତା ଫେବ୍ରିକ୍ ଆଉ କେକ୍ ଫ୍ୟାକ୍ଟ୍ରି। ସେମାନଙ୍କୁ ଆମର ଟିମ୍ ଆଡ଼ୁ ବହୁତ ବହୁତ ଅଭିନନ୍ଦନ। ଫେର୍ ନୂଆ ନୂଆ ଖବର ସାଙ୍ଗେ ଆସନ୍ତାକାଲି ଆପଣମାନଙ୍କର ପାଖେ ଉପସ୍ଥିତ ହେମା। ଜୁହାର।